ଏଇ ଅନଲାଇନ୍ ଟିଚିଂ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ପ୍ରଥମ ଶ୍ରେଣୀ ହସଖେଳ ବହିର ଯେଉଁ ବିଷୟ ଅଛି ଭାଷା, ସେଠୁ ଆମେ ଯେଉଁ ପ୍ରସଙ୍ଗଟି ପଢ଼ୁଥିଲେ, ଆଜି ପୁଣି ପଢ଼ିବା। ତାର ନାଁ ହେଉଛି କିଚିରି ମିଚିରି। ଏବଂ ସେଇ ପ୍ରସଙ୍ଗରୁ ଆମେ କିଛି ଶବ୍ଦ ପଢ଼ିବା ଆଉ ଲେଖିବା ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ପଢ଼ିବା। ପଢ଼ିବା ପୂର୍ବରୁ ମୁଁ ପିଲା ଗୋଟେ ଗୀତ ବୋଲୁଛି, ତୁମେ ମନ ଦେଇ ସବୁ ଶୁଣ। ଅ ଯାଉଥିଲା ମାମୁଁ ଘରକୁ, ଆ ଗଲା ତା ସାଥେ। ଅ ଯାଉଥିଲା ମାମୁଁ ଘରକୁ, ଆ ଗଲା ତା ସାଥେ। ହର୍ଷଇ ଯିବାକୁ ଜିଦି ଧରିଲା, ଦୀର୍ଘଇ ମିଶିଲା ବାଟେ। ଦେଖ ପିଲେ, ଏଇଟା କ'ଣ? ହଁ, କହିଲ ଅ ନା ନାଇଁ? ଅ ଯାଉଥିଲା ମାମୁଁ ଘରକୁ, ଆ ଗଲା ତା ସାଥେ। ଇଏ କ'ଣ? ଆ ନା ନାଇଁ? ହଁ। ହର୍ଷଇ ଯିବାକୁ ଜିଦି ଧରିଲା, ଦୀର୍ଘଇ ମିଶିଲା ବାଟେ ନା ନାଇଁ? ଇଏ ହେଉଛି ଦୀର୍ଘଇ। ହର୍ଷଉ ଦେଖିଣ ରୁଷିଗଲା, ଦୀର୍ଘଉକୁ କହିଲା ଯାଇ। ହର୍ଷରୁ କହିଲା ରୁଷ ନାହିଁ, ଆମେ ଯିବା ତିନି ଭାଇ। ଦେଖ ପିଲେ, ହର୍ଷଉ ଦେଖିଣ ରୁଷିଗଲା, ଇଏ ହେଉଛି ପିଲେ ହର୍ଷଉ ନା ନାଇଁ? ହର୍ଷଉ ଦେଖିଣ ରୁଷିଗଲା, ଦୀର୍ଘଉକୁ କହିଲା ଯାଇ। ଇଏ ହେଉଛି ଦୀର୍ଘ ନା ନାଇଁ? ଆଚ୍ଛା। ହର୍ଷରୁ କହିଲା ରୁଷ ନାହିଁ, ଇଏ ହେଉଛି ହର୍ଷରୁ ନା ନାଇଁ? ହର୍ଷରୁ କହିଲା ରୁଷ ନାହିଁ, ଆମେ ଯିବା ତିନି ଭାଇ। ଏ ଚାଲିଲା ଏକା ଏକା, ଐ ଯେ ଐରାବତ। ଓ ଚାଲିଲା ଓଟ ପିଠିରେ, ମାମୁଁ ଘରେ ହେଲେ ଭେଟ। ଏ ଚାଲିଲା ଏକା ଏକା, ଇଏ ହେଉଛି ପିଲେ ଏ ନା ନାଇଁ? ଆଚ୍ଛା। ଏ ଚାଲିଲା ଏକା ଏକା, ଐ ଯେ ଐରାବତ। ଇଏ ହେଉଛି ଐ। ଇଏ କ'ଣ? ଐ। ହଁ। ଓ ଚାଲିଲା ଓଟ ପିଠିରେ, ଇଏ ହେଉଛି ଓ। ଓ ଚାଲିଲା ଓଟ ପିଠିରେ, ମାମୁଁ ଘରେ ହେଲେ ଭେଟ। ଓ ଚାଲିଲା ନିଜ ଔକାତେ, ସାଙ୍ଗ ଲୋଡ଼ିଲା ନାହିଁ। ମାମୁଁ ଘରେ ଯାଇ ଏକାଠି ହେଲେ ଭୋଜି ଖାଇବା ପାଇଁ। ଦେଖ ପିଲେ, ଇଏ ହେଉଛି ଔ ନା ନାଇଁ? ଔ ଚାଲିଲା ଏକା ଏକା, ସାଙ୍ଗ ଲୋଡ଼ିଲା ନାହିଁ। ମାମୁଁ ଘରେ ଯାଇ ଏକାଠି ହେଲେ ଭୋଜି ଖାଇବା ପାଇଁ ନା ନାଇଁ? ଆଚ୍ଛା ପିଲେ, ଗୀତଟି କେମିତି ଲାଗିଲା? ଭଲ ଲାଗିଥିବ ନିଶ୍ଚିତ ନା ନାଇଁ? ଆଚ୍ଛା ପିଲେ, ଆମେ ତାହେଲେ ସେଇ ଅକ୍ଷର ଗୁଡ଼ିକ ସବୁ ଆମେ ଶିଖିଲେ କ'ଣ? ଇଏ ହେଉଛି ଅ ନା ନାଇଁ? ଇଏ ହେଲା ଅ, ତାପରେ ଆ, ତାପରେ ହର୍ଷଇ, ତାପରେ ଦୀର୍ଘଇ, ତାପରେ ହର୍ଷ ଉ, ତାପରେ ଦୀର୍ଘ ଉ, ତାପରେ ରୁ, ତାପରେ ପିଲେ ହେଉଛି ଏ, ଐ, ଓ ଆଉ ଔ ନା ନାଇଁ? ଆଚ୍ଛା ପିଲେ, ଇଏ ହେଉଛି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଦୀର୍ଘ ଉ, ହର୍ଷ ରୁ, ଏ, ଐ, ଓ, ଔ। ପିଲେ, ଆମେ ଆଗରୁ ପଢ଼ିଥିଲେ ଅ ଆରୁ ପିଲେ, ଆକାର ଲାଗିଥିବା ଗୋଟେ ଶବ୍ଦ ଦେଖିବା କହିଲ, କୁହ। ହଁ, କ'ଣ ହବ? ଆକାର ଲାଗିଥିବା ଗୋଟେ ଶବ୍ଦ ହେଲା କ ଆକାର କା ଉ, କାଉ, ନା ନାଇଁ? ଆଉ ଗୋଟେ କହିଲ ଦେଖିବା, କୁହ। ଏଇଟା କ'ଣ ଆମର ଆଗରୁ ପଢିଥିଲେ? ହ ଆକାର ହା ତ, ହାତ। ଆମେ ସବୁ କ'ଣ ଖାଇଛେ? ଭାତ, ନା ନାଇଁ? ଭ ଆକାର ଭାତ। ପିଲେ, ଏଇ ଆରୁ ଆକାର ସବୁ ଆସୁଛି ନା ନାଇଁ? ଆଜି ପିଲେ ପୁଣି ଦେଖ, ଇରୁ ଆସୁଛି ହର୍ଷେଇକାର। ଆକୁ କ'ଣ କହନ୍ତି? ହର୍ଷେଇକାର, ଯାହା ଆମେ ପଢିଥିଲେ ଯୋଉଟା ଚିତା, ନା ନାଇଁ? ପିଲେ, ହର୍ଷେଇକାରରୁ କ'ଣ ଗୋଟେ ଶବ୍ଦ କହିଲ ଦେଖିବା। ଖାଇଛ ଚିନି, କେମିତି ଲାଗେ? ମିଠା ଲାଗେନି? ତେଣୁ ଆମେ ଲେଖିବା ହର୍ଷେଇକାର। କ'ଣ ଲେଖିବା? ଚ ହର୍ଷେଇକାର ଚି ନି, ଚିନି। ଆଉ କ'ଣ କହିଲ ଦେଖିବା? ହଁ, କୁହ। ଗ ହର୍ଷେଇକାର ଗି ନି, ଗିନି, ନା ନାଇଁ? ଆଉ ଗୋଟେ ତ କହିଲ ଦେଖିବା। ତମେ ସବୁ ପିଲେ ଖେଳୁନା, ବାଟି ଖେଳୁନା? ହଁ, ଆମେ ଲେଖି ଦେଇପାରିବା ବ ଆକାର ବା ଟି, ଟ ହର୍ଷେଇକାର ଟି, ବାଟି, ନା ନାଇଁ? ଆଉ କ'ଣ ଲେଖିପାରିବା? ମ ଆକାର ମା, ଟ ହର୍ଷେଇ ଟି, ମାଟି, ନା ନାଇଁ? ଆଚ୍ଛା, ତାହେଲେ ଆମେ ଆରୁ ଆକାର, ହର୍ଷେଇରୁ ହର୍ଷେଇକାର ଶବ୍ଦ ସବୁ ଆମେ ଲେଖିଲେ ଏବଂ ଜାଣିଲେ, ନା ନାଇଁ? ଆଚ୍ଛା ପିଲେ, ଦେଖିବା କହିଲ ପିଲେ, ମୁଁ ତମକୁ ଗୋଟେ ଶିକ୍ଷକ ମାନେ କାର୍ଯ୍ୟ ଦେଉ। ଦେଖ, ମୁଁ ତମ ପାଇଁ କେତେ ଗୁଡ଼ିଏ ଶବ୍ଦ ଲେଖିଛି, ତମେ ଆଗେ ପଢ଼, ବୁଝିଲା କି? ଏଇଟା ଦେଖ, ଦେଖ ପିଲେ, ଏଠି କ'ଣ ଲେଖିଛି ଆଗ ଦେଖ। ହଁ, ପଢ଼ିଲ ଦେଖିବା, କିଏ ପଢ଼ିପାରିବ? ହଁ, ପଢ଼। ଚ କ ହର୍ଷେଇ କି, ଚକି, ନା ନାଇଁ? ତାପରେ ହଁ, ପଢ଼। ମ ଆକାର ମା, ଛ ହର୍ଷେଇ ଛି, ମାଛି, ନା ନାଇଁ? ହଁ, ତାପରେ ମ ଆକାର ମା, ଟ ହର୍ଷେଇ ଟି, ମାଟି। ପ ହର୍ଷେଇ ପି, ତ ଆକାର ତା, ପିତା, ନା ନାଇଁ? ତାପରେ ପିଲେ ଦେଖ, ସ ନ ହର୍ଷେଇ ନି, ଶନି, ନା ନାଇଁ? ତାପରେ ପିଲେ କ'ଣ ଲେଖା ହେଇଛି ଏଟା ଦେଖିଆ ପଢ଼ିଲ। ତାପରେ ହଁ, ବ ଆକାର ବା, ଡ ହର୍ଷେଇ ଡି, ବାଡ଼ି। ତାପରେ ପିଲେ ଦେଖ, ନ ଟ ହର୍ଷେଇ ଟି ଆ, ନଟିଆ। ଲ ହର୍ଷେଇ ଲି, ପ ହର୍ଷେଇ ପି, ଲିପି, ନା ନାଇଁ? ଆଚ୍ଛା ପିଲେ, ସବୁ ଆକୁ ଲେଖିପାରିବ ନା ନାଇଁ? ସବୁ ଲେଖିବ ନା ନାଇଁ? ଲେଖିବ କେମିତି? ଚ କ ହର୍ଷେଇ କି, ଚକି। ମ ଆକାର ମା, ଛ ହର୍ଷେଇ ଛି, ମାଛି। ମାଟି, ପିତା, ଶନି, ବାଡ଼ି, ନଟିଆ, ଲିପି। ପିଲେ, ଏଇ ସବୁ ଲେଖିପାରିବ ନା ନାହିଁ? ମୁଁ ଯେମିତି ଲେଖିଛି, ହଁ, ଆକୁ ଦେଖିକି ସବୁ ଲେଖିବ। ଲେଖିପାରିବନି? ହଁ, ଲେଖିଦେବ। ମ ଆକାର ମା, ଟି, ଟ ସେଇଠି ଏଠି ଲେଖିବ ମାଟି। ଦେଖ ପିଲେ, ମୁଁ ଲେଖିଦେଉଛି। ମ ଆକାର ମା, ଟ ସେଇଠି ମାଟି। ତାପରେ ପିତା, ପ ସେଇ ପି, ତ ଆକାର ତା, ପିତା। ସ ନି, ସ ନ ସେଇ ନି, ଶନି। ବାଡ଼ି, ବ ଆକାର ବା, ଡ ସେଇ ଡି, ବାଡ଼ି। ନଟିଆ, ନ ଟ ସେଇ ଟି ଆ, ନଟିଆ। ଲିପି, ଲ ସେଇ ଲି, ପ ସେଇ ପି, ଲିପି। ପିଲେ, ତମେ ସବୁ ପଢ଼ିଲ, ସବୁ ଲେଖିଲ। ତମମାନଙ୍କ ପାଇଁ ମୁଁ ପିଲେ ଗୋଟେ କାମ ଦେଉଛି। ତମେ ସବୁ କ'ଣ କରିବ?
ନା ତଳେ ଦିଆଯାଇଥିବା ଉଦାହରଣ ଦେଖି ଖାଲି ଘର ସବୁ ପୂରଣ କରିବ, ପଢ଼ିବ ନା ନାହିଁ? ଯେପରି ନାଲି, ଏମିତି ସେମିତି ବାଲି, ଖାଲି ବା ଖାଲ, ଡାଲି, ବାଲି, ଖାଲି, ଡାଲି, ଗିନି, ଚିନି, ତିନି, ପାଟି, ଏମିତି ସବୁ ଲେଖିବ ନା ନାହିଁ? ହଉ, ଆଜିର ପାଠକୁ ଆମେ ଏତିକିରେ ରଖିବା ନା ନାହିଁ?